ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ଦେଖନ୍ତୁ, ଭ୍ୟାକେନ୍ସି ରହିଛି Office of the District Judge Nayagarh ତରଫରୁ ଏ ଭ୍ୟାକେନ୍ସିଟା ଅଛି। ଏଥିରେ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ଗ୍ରୁପ୍ ସି ପୋଷ୍ଟ ରହୁଛି, ଗ୍ରୁପ୍ ସି ପୋଷ୍ଟ ରହୁଛି। ଗ୍ରୁପ୍ ସି ସେ କ୍ୟାଟାଗୋରୀ ଅନୁସାରେ ପୋଷ୍ଟ ରହୁଛି। ଦେଖନ୍ତୁ, Stenographer Grade 3, Junior Clerk cum Typist Copyist ରହିଯାଉଛି, ଜୁନିୟର ଟାଇପିଷ୍ଟ ଏଥିରେ ପୋଷ୍ଟ ରହିଯାଉଛି। ଦେଖନ୍ତୁ, ଷ୍ଟେନୋଗ୍ରାଫରଙ୍କର ଦେଖନ୍ତୁ ପେ ସ୍କେଲ୍ ରହିଛି 25,500ରୁ 81,100 ରହୁଛି। ଜୁନିୟର କ୍ଲର୍କ ଓ ଜୁନିୟର ଟାଇପିଷ୍ଟ 19,000ରୁ 63,200 ରହୁଛି, ପେ ସ୍କେଲ୍ ରହିଯାଉଛି। ଦେଖନ୍ତୁ, ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଷ୍ଟେନୋଗ୍ରାଫର ଖାଲି ST ପିଲାଙ୍କର ଗୋଟେ ପୋଷ୍ଟ ରହିଛି, ଟୋଟାଲ୍ ହେଉଛି ଗୋଟେ। ଜୁନିୟର କ୍ଲର୍କ ଟାଇପିଷ୍ଟ ଦେଖନ୍ତୁ, UR ରହୁଛି ଛଅଟା ପୋଷ୍ଟ, ସେଥିରୁ ଦୁଇଟା ପୋଷ୍ଟ ରହୁଛି ଓମେନଙ୍କର। ସେମିତି SCରେ ରହୁଛି ଚାରିଟି ପୋଷ୍ଟ ଓମେନଙ୍କର, ସେଥିରୁ ଗୋଟେ ପୋଷ୍ଟ। STରେ ରହୁଛି ପାଞ୍ଚଟି ପୋଷ୍ଟ ଓମେନଙ୍କର, ସେଥିରୁ ଦୁଇଟି ପୋଷ୍ଟ। ସେମିତି SEBCଙ୍କର ରହିଯାଉଛି ଦୁଇଟି ପୋଷ୍ଟ, ସେଥିରୁ ଓମେନଙ୍କର ହେଉଛି ଗୋଟେ ପୋଷ୍ଟ। ଟୋଟାଲ୍ ରହୁଛି 17ଟା ପୋଷ୍ଟ ରହୁଛି ଜୁନିୟର କ୍ଲର୍କ। ତାପରେ ରହିଲା ଜୁନିୟର ଟାଇପିଷ୍ଟ, ତିନିଟା ପୋଷ୍ଟ ରହୁଛି, ସେଥିରୁ ଓମେନଙ୍କର ଗୋଟେ ରହୁଛି। ତାପରେ ହେଉଛି SC mail କ୍ୟାଣ୍ଡିଡେଟଙ୍କର ଗୋଟେ ରହୁଛି। STର two total post two ରହୁଛି, ଓମେନଙ୍କର ଗୋଟେ ରହୁଛି। ଟୋଟାଲ୍ ଦେଖନ୍ତୁ ଛଅଟି ପୋଷ୍ଟ ରହିଯାଇଛି। ଦେଖନ୍ତୁ, ଭ୍ୟାକେନ୍ସି ଅନୁସାରେ ରିଜର୍ଭ ରହୁଛି PW candidate ଓ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ପାଇଁ ଇନକ୍ଲୁଡ଼ ରହିଯାଇଛି ସେଥିରେ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଫାଷ୍ଟ ଦେଖିବା। ପ୍ରଥମେ ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର, ଆଟଲିଷ୍ଟ +3 କୌଣସି ଷ୍ଟ୍ରିମ୍ରେ ଆପଣମାନେ ପାସ୍ କରିଥିବା ଦରକାର ଆଉ କମ୍ପ୍ୟୁଟର DCA course କରିଥିବା ଆବଶ୍ୟକ। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 18ରୁ 38 ବର୍ଷଙ୍କର ଏଜ୍ ଲିମିଟ୍ ରହିଯାଉଛି। ତାପରେ ଥିଲା ଆପଣମାନେ ଓଡ଼ିଆ କହୁଥିବା ଦରକାର, ପଢ଼ୁଥିବା ଦରକାର ଓ ଲେଖିଥିବା ଦରକାର ଓଡ଼ିଆ, MA standard ରହିଯାଉଛି। ତାପରେ ଦେଖନ୍ତୁ, ତ fee of examination fee ରହିଯାଉଛି ଯେଉଁ ଚାଲାଣ ଜିରୋ ଫି, ମାନେ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଥିଲା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ପ୍ରଥମେ ରହୁଛି ଷ୍ଟେନୋଗ୍ରାଫରଙ୍କର ଓ ଜୁନିୟର ଟାଇପିଷ୍ଟଙ୍କର। ଦେଖନ୍ତୁ, ଇଂଲିଶଟା ହେଉଛି କ୍ୱାଲିଫାଇଂ ନେଚର୍, 100 ମାର୍କରେ ଆସିବ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦେବ। ତାପରେ short hand typist, short hand steno writing, ସେଥିରୁ 50 ମାର୍କ, 15 ମିନିଟ୍ ଟାଇମ୍ ଦେବ। ସେମିତି ଯେଉଁ ଟାଇପ୍ ରାଇଟିଂ ଟେଷ୍ଟ, ଯେଉଁ ଟାଇପିଷ୍ଟ ରହିଗଲା, ଜୁନିୟର ଟାଇପିଷ୍ଟ, ସେମିତି 50 ମାର୍କ ଆସିବ, 10 ମିନିଟ୍ ଆପଣଙ୍କୁ ଟାଇମ୍ ଦେବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark, ଗୋଟେ ଘଣ୍ଟା ଟାଇମ୍ ଦେଉଛି। ତାପରେ ଲାଷ୍ଟକୁ ଭାଇବା ଭଏସ୍ ଟେଷ୍ଟ ହେବ, 35 ମାର୍କ ଭାଇବା ଭଏସ୍ ଟେଷ୍ଟ ହେବ। ତାପରେ ହେଇଗଲା ଜୁନିୟର କ୍ଲର୍କ କମ୍ ଟାଇପ୍ କପିଷ୍ଟଙ୍କର ରହିଗଲା। ଦେଖନ୍ତୁ, ଇଂଲିଶରୁ 100 ମାର୍କ, 2 ଘଣ୍ଟା ଟାଇମ୍। ତାପରେ ଆରିଥମେଟିକ୍ ମ୍ୟାଥରୁ 100 ମାର୍କ, ଗୋଟେ ଘଣ୍ଟାର ଟାଇମ୍। ଜେନେରାଲ ନଲେଜ 100 ମାର୍କ, ଗୋଟେ ଘଣ୍ଟାର ଟାଇମ୍। ସେମିତି କମ୍ପ୍ୟୁଟର ସାଇନ୍ସ 100 ମାର୍କ ରହୁଛି, ଗୋଟେ ଘଣ୍ଟା ଟାଇମ୍। ଲାଷ୍ଟକୁ ଭାଇବା ଭଏସ୍ ଟେଷ୍ଟ 45 ମାର୍କ ଆପଣଙ୍କୁ ରହିଯାଉଛି। ତ ସିଲାବସ୍ ଦେଖନ୍ତୁ କ'ଣ ରହିଯାଇଛି। ଏଗୁଡ଼ିକ ସବୁ ସିଲାବସ୍ଟା ଦେଖନ୍ତୁ ରହିଯାଇଛି। ଇଂଲିଶର ସିଲାବସ୍ ତିକ ରହିଯାଇଛି, ଯେତିକ ଷ୍ଟେନୋଗ୍ରାଫର, ଟାଇପିଷ୍ଟ ତିନି ଜଣଙ୍କର ସିଲାବସ୍ ଇଂଲିଶ ରହୁଛି। ଏସେ ରାଇଟିଂରୁ 30 ମାର୍କ ଆସିବ। ଲେଟର ବା ଲେଟର ରାଇଟିଂ ରହୁଛି, 20 ମାର୍କ ଆସିବ। ପ୍ୟାସେଜରୁ 15 ମାର୍କ। ସେମିତି ଇଂଲିଶରୁ ଓଡ଼ିଆ ପ୍ୟାସେଜରୁ 15 ମାର୍କ ଆସିବ। ତାପରେ ସମାରିରୁ 20 ମାର୍କଟି ଆସିବ। ଦେଖନ୍ତୁ, +3 ଷ୍ଟାଣ୍ଡାର୍ଡ଼ର ଆସିବ, +3 ଏକ୍ଜାମିନେସନ୍ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଗୁଡ଼ିକ ଆସିବ। ସେମିତି ଇଏ ରହିଯାଉଛି ମ୍ୟାଥର ସିଲାବସ୍ ଦେଖନ୍ତୁ, ଦେଖିଦେବେ, ମ୍ୟାଥର ଏହା ସିଲାବସ୍ ରହିଗଲା। ତାପରେ ରହିଗଲା ଦେଖନ୍ତୁ ଜେନେରାଲ ନଲେଜର ସିଲାବସ୍। ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଗଲା ସବୁ ପ୍ରାକ୍ଟିକାଲ ଷ୍ଟେନୋଗ୍ରାଫରଙ୍କର ସର୍ଟ ହ୍ୟାଣ୍ଡ ବା ଟାଇପ୍ ରାଇଟିଂ ଏସବୁ ଷ୍ଟେନୋଗ୍ରାଫରଙ୍କର ରହିଗଲା। ଟାଇପ୍ ରାଇଟିଂ ଟେଷ୍ଟରେ ଯେଉଁ ଜୁନିୟର କପିଷ୍ଟ ରହିଗଲା, 20 ୱାର୍ଡ଼ସ୍ ଇଂଲିଶ ରହିଗଲା, ଏସବୁ ରହିଗଲା। ଭାଇବା ଭଏସ୍ ଟେଷ୍ଟ ଏମିତି ହେବ। ଦେଖନ୍ତୁ, ତାପରେ ଦେଖନ୍ତୁ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ରହିଯାଉଛି 14/8/2023, 14/8/2023, 5ଟା PM ଯାଏଁକେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର ଯେଉଁ ଅଫଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଫଲାଇନ୍ ହେଉଛି ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼, ଓଡ଼ିଶା। ଇଏ ହେଉଛି ଅଫଲାଇନ୍ ଆଡ୍ରେସ୍ ରହିଯିବ, ଏଥିରେ କରିପାରିବେ। କିନ୍ତୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟ। ଦେଖନ୍ତୁ, ସେଲ୍ଫ ଆଟେଷ୍ଟ ହେଇଥିବା ଦରକାର। ଚାରୋଟି ରିସେଣ୍ଟ ପାସପୋର୍ଟ ଆପଣଙ୍କ ଦରକାର। ପଛରେ ଆପଣଙ୍କର ଫଟୋ, ପଛରେ ଆପଣଙ୍କର ସିଗ୍ନେଚର୍ ହେଇଥିବା ଦରକାର, ଚାରୋଟି ଫଟୋ। ତାପରେ ଦେଖନ୍ତୁ, 10th ସାର୍ଟିଫିକେଟ୍ର ମାର୍କସିଟ୍ ଜେରକ୍ସ ସେଲ୍ଫ ଆଟେଷ୍ଟ ହେଇଥିବା ଦରକାର। ସେମିତି +2ର ଜେରକ୍ସ, ତଳେ ଆପଣ ସିଗ୍ନେଚର୍ କରିକି ଦେବେ। ସେମିତି +3 ସାର୍ଟିଫିକେଟ୍ର ଜେରକ୍ସ, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ଆପଣ କରିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ରହିଯାଉଛି ଯେଉଁ, ସେଇଟା ଦେବେ। Character certificate, to self postal ଆଡ୍ରେସ୍ର stamp ଯେଉଁ 42 ଟଙ୍କିଆ ଆପଣ ଗୋଟେ PO form ଦେଖି କିଣିକି ସେଥିରେ ଲଗେଇବେ। ତାପରେ ରହିଗଲା self attested type writing certificate issued ଯେଉଁ ଜୁନିୟର ଟାଇପିଷ୍ଟ ପାଇଁ ପକାଇବେ, ସେଥିପାଇଁ self attested typing writing certificate ଆପଣଙ୍କୁ ଦରକାର ରହିଯାଉଛି। ତାପରେ ଷ୍ଟେନୋଗ୍ରାଫର ପାଇଁ ଯେଉଁ ରହିଛି, ସର୍ଟ ହ୍ୟାଣ୍ଡ ଓ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଇସ୍ୟୁ କରିଥିବା ଦରକାର, ସେଗୁଡ଼ିକ ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ। ତାପରେ ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁମାନେ ଡିଜେବିଲିଟି ପର୍ସନ୍ ହେଇଥିବେ, ତାଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦରକାର ରହୁଛି। ଏ ରହିଗଲା ତାର ଡକୁମେଣ୍ଟ ସବୁତିକ। ଏସବୁ ତାର ରହିଗଲା ଡକୁମେଣ୍ଟ। ଦେଖନ୍ତୁ, ଏଗୁଡ଼ିକ ସବୁ ରହିଗଲା ତାଙ୍କର ଡକୁମେଣ୍ଟ ଦେବେ। ଅଫଲାଇନ୍ ଫର୍ମ ପକାଇଲା ସହିତ ଫର୍ମ ସହିତ ଡକୁମେଣ୍ଟ ଦେବେ। ଫର୍ମଟା ଦେଖିବ କେମିତି ଫିଲ୍ଅପ୍ କରିବେ। ଏଇଟା ରହିଲା ତାର ଫର୍ମ ଫିଲ୍ଅପ୍ କରିବେ। ଆପଣ କେଉଁ ପୋଷ୍ଟ ପାଇଁ ପକାଉଛନ୍ତି ଏଇଠି ଲେଖିବେ। ଷ୍ଟେନୋଗ୍ରାଫର କି ଜୁନିୟର କ୍ଲର୍କ କି ଜୁନିୟର ଟାଇପିଷ୍ଟ ପାଇଁ ପକାଉଛନ୍ତି, ଏଇଠି ଲେଖିବେ। କ୍ୟାଣ୍ଡିଡେଟ୍ ନାଁ ଲେଖିବେ, ଫାଦର ନେମ୍, ତାପରେ ସେକ୍ସ ମେଲ୍ କି ଫିମେଲ୍ ଯାହା ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, present address, permanent address, present ଆଡ୍ରେସ୍ଟେ ଲେଖିବେ। ଏଠି ଯେଉଁ ଫଟୋଟା ଦେବେ ଆପଣ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର, କାହିଁକି ଫଟୋ ପଛପଟେ ଆପଣ ସିଗ୍ନେଚର୍ କରିଥିବେ। ତା ଡେଟ୍ ଅଫ୍ ବାର୍ଥ, ତାପରେ କେତେ ଇୟର୍ ହେଉଛି, କେତେ ମାସ କେତେ ଦିନ ହେଉଛି ଲେଖିବେ। ତାପରେ ଦେଖନ୍ତୁ, ଯେଉଁ ହାଇସ୍କୁଲ ମାନେ ଦଶମ ସାର୍ଟିଫିକେଟ୍ରେ ଯେଉଁ ଅଛି, କେଉଁ ସ୍କୁଲରେ ପଢ଼ିଥିଲେ, କେଉଁ ଇୟର୍ରେ ପାସିଂ ହେଇଥିଲେ, କେତେ ପରସେଣ୍ଟ ଦେଇଥିଲେ, କେଉଁ ଡିଭିଜନ୍, କେତେ ମାର୍କ ଏଠି ରଖିଥିଲେ, ସବୁ ଲେଖିବେ। ଏମିତି +2ର ଲେଖିବେ, ତାପରେ +3 ଲେଖିବେ, ତାପରେ କମ୍ପ୍ୟୁଟର ସେମିତି ଲେଖିବେ। ତାପରେ ଯଦି ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ଏଇଠି ଲେଖିବେ। ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଏଇଠି ଲେଖିବେ। ତାପରେ religion, nationality, employment exchange certificate ନମ୍ବରଟା ଟାଇପ୍ କରିବେ, ଲେଖିବେ। ତାପରେ ସରପଞ୍ଚଙ୍କର ଯେଉଁ ଟୁ କପି କ୍ୟାରେକ୍ଟର ସାର୍ଟିଫିକେଟ୍ ରଖିଥିବେ ସରପଞ୍ଚଙ୍କର, ଏଇଟା ଏଠି ମେନସନ୍ କରିଦେବେ। ତାପରେ ମୋବାଇଲ୍ ନମ୍ବର, ଇମେଲ୍ ID ଏଠି ଦେବେ। ତାପରେ ଡିକ୍ଲାରେସନ୍ରେ ପ୍ଲେସ୍, ଡେଟ୍ ଦେଇକି ଆପଣଙ୍କର ସିଗ୍ନେଚର୍ କରିକି ତା ଅନୁସାରେ ଯେଉଁ ଡକୁମେଣ୍ଟ ଲାଗିବ, ସେଇ ଡକୁମେଣ୍ଟ ଆଟେଷ୍ଟ କରିକି ଆପଣ ପୋଷ୍ଟାଲରେ ଫର୍ମ ଦେଇପାରିବେ ବା ସେଇଠି ଯାଇକି ଆପଣ ଦେଇପାରିବେ। ଏ ରହିଗଲା କେମିତି ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଏଜ୍ ଲିମିଟ୍ ସବୁ ଆପଣ ଜାଣିଦେଲେ। ଆପଣମାନଙ୍କୁ ଯଦି ଭଲ ଠିକ୍ ଲାଗିବ, ତାହେଲେ ଏ ଫର୍ମ ଆପ୍ଲାଏ କରିବେ। ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।